ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ ଉପରେ ନଜର ପକାଇବା। ରାହୁଲଙ୍କ ସାଂସଦ ପଦ ହଟାଇବାକୁ କସରତ। ରାହୁଲ ଗାନ୍ଧୀଙ୍କ ସଭ୍ୟ ପଦ ରଦ୍ଦ ପାଇଁ ଆବେଦନ। ବିଜେପି ସାଂସଦ ନିଶିକାନ୍ତ ଦୁବେ ଏଥିପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଗତ କିଛି ଦିନ ହେଲା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ବିଜେପି ସାଂସଦଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ କଥା କଟାକଟି ଜାରି ରହିଛି। ସେଭଳି ପୂର୍ବତନ ସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱଣେଙ୍କ ଅପ୍ରକାଶିତ ବହିର ପ୍ରସାରକୁ ନେଇ ମଧ୍ୟ ରାହୁଲଙ୍କୁ ଟାର୍ଗେଟ କରାଯାଇଛି। ଗତକାଲି ଏପ୍ଷ୍ଟିନ୍ ଫାଇଲ୍ରେ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ନାଁ ଥିବା ନେଇ ଅଭିଯୋଗ ପରେ ବିଜେପି ରାହୁଲ ବିବାଦ ଆହୁରି ଘନେଇଛି। ନିଶିକାନ୍ତ ଅଭିଯୋଗ କରିଛନ୍ତି, ବିରୋଧୀ ଦଳ ନେତା ବିଦେଶୀ ଶକ୍ତିଙ୍କ ସହ ଜଡ଼ିତ ଅଛନ୍ତି, ସେମାନେ ଦେଶକୁ ବର୍ବାଦ କରିବାକୁ ତାଙ୍କୁ ପାଣ୍ଠି ଯୋଗାଉଛନ୍ତି। ରାହୁଲଙ୍କ ପାଖରେ ଅପ୍ରକାଶିତ ବହି କେମିତି ପହଞ୍ଚିଲା ଆଦି ପ୍ରସଙ୍ଗର ତଦନ୍ତ ଜାରି କରିବା ସହ ଆରମ୍ଭ କରାଯିବା ସହ ରାହୁଲଙ୍କ ସଭ୍ୟପଦ ରଦ୍ଦ କରିବା ପାଇଁ ସେମାନେ ଦାବି କରିଛନ୍ତି। ପୂର୍ବରୁ ମଧ୍ୟ ରାହୁଲ ପ୍ରତିରକ୍ଷା, ଅର୍ଥ, ବାଣିଜ୍ୟ, ବୈଦେଶିକ ବ୍ୟାପାର ଭଳି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ବାରମ୍ବାର ଟାର୍ଗେଟ କରିଛନ୍ତି। ସୋରୋସ ଫାଉଣ୍ଡେସନ ସହ ରାହୁଲଙ୍କ ସମ୍ପୃକ୍ତି ଅଭିଯୋଗ କରି ନିଶିକାନ୍ତ ତାଙ୍କ ସଭ୍ୟପଦ ରଦ୍ଦ ପାଇଁ ଦାବି କରିଛନ୍ତି। ପୂର୍ବରୁ 2023ରେ ଏକ ମାନହାନି ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ରାହୁଲଙ୍କ ଲୋକସଭା ସଭ୍ୟପଦ ରଦ୍ଦ ହୋଇଥିଲା। ଜାନୁଆରୀ 28 ତାରିଖରୁ ଆରମ୍ଭ ହୋଇଥିବା ବଜେଟ୍ ଅଧିବେଶନର 65 ଦିନ ମଧ୍ୟରେ 30ଟି ବୈଠକ ଅନୁଷ୍ଠିତ ହେବ ଏବଂ ଏହା ଏପ୍ରିଲ 2 ତାରିଖରେ ଶେଷ ହେବ। ତେଣୁ ଏଇ ଭିତରେ ଯେଉଁଭଳି ଆମେ ଦେଖୁଛେ ରାହୁଲଙ୍କର ମତ ମନ୍ତବ୍ୟ, ତାକୁ ନେଇ ତମ୍ବି ତୋଫାନ ଏବଂ ଏପଟେ ରାହୁଲଙ୍କ ବିରୋଧରେ ନିଶିକାନ୍ତ ଦୁବେ ଯେଉଁଭଳି ଭାବରେ ଯେଉଁ ଅଭିଯୋଗ ଆଣିଛନ୍ତି ଏବଂ ସେ ଆଧାରରେ ତାଙ୍କ ସଭ୍ୟପଦ ରଦ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। କିଭଳି ଭାବରେ ପରବର୍ତ୍ତୀ ସମୟର ଚିତ୍ର ରହୁଛି ପାର୍ଲାମେଣ୍ଟରେ, ସେ ସମ୍ପର୍କରେ ନଜର ରହିଛି। ଆମେ ଆଲୋଚନା କରିବା। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ିଛନ୍ତି। ଆଶୁତୋଷ, ରାହୁଲଙ୍କ ଉପରେ ବିଜେପି ସାଂସଦ ପୁରା ଖପ୍ପା, ଯେଉଁଭଳି ଭାବରେ ବିଭିନ୍ନ ପ୍ରସଙ୍ଗ ଉଠେଇ ସରକାରଙ୍କୁ ଅଡ଼ୁଆରେ ପକାଉଛନ୍ତି, ସେଇଥିପାଇଁ ନା ପ୍ରକୃତରେ ୟା ପଛରେ କିଛି ମାନେ ଜଷ୍ଟିଫାଏବଲ୍ କାରଣ ସବୁ ରହିଛି?
ଦେଖନ୍ତୁ ଗାନ୍ଧୀ, ଯେଉଁ ପ୍ରିଭିଲେଜ ମୋସନ କଥା ଆମେ ପଛରେ କଥା ହେବା। ମୁଁ ପ୍ରଥମେ କହୁଛି, ନିଶିକାନ୍ତ ଦୁବେ ଯେଉଁଭଳି ଭାବରେ ଯେଉଁ ନୋଟିସ୍ ଦେଇଛନ୍ତି, ସବଷ୍ଟାନ୍ସିଭ ମୋସନ ଏବଂ ପ୍ରିଭିଲେଜ ମୋସନ, ଯେଉଁଭଳି ଭାବରେ ତାଙ୍କର ଆରୋପ ଗୁଡ଼ିକ କ'ଣ ରହିଛି, ନିଶିକାନ୍ତ ଦୁବେ ସିଧା ତୌର ପରେ କହିଛନ୍ତି, "Terminate Rahul Gandhi's membership, life time ban କରାଯାଉ ତାଙ୍କୁ", କାରଣ ତାଙ୍କର କଣ୍ଡକ୍ଟ, ଅନଏଥିକାଲ କଣ୍ଡକ୍ଟ ପାର୍ଲାମେଣ୍ଟରେ, continual misdeeds inside the parliament, ଯେଉଁଟାକି ଦେଶକୁ ଅସ୍ଥିର କରିବା ପାଇଁ ତାଙ୍କର ଯେଉଁ ଭାଷଣ, ତାଙ୍କର ଯେଉଁ କାର୍ଯ୍ୟ, ସେଟା ନିଶ୍ଚିତ ଭାବରେ ଦେଶରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ଉଦ୍ୟମ କରୁଛି ବୋଲି ନିଶିକାନ୍ତ କହିଛନ୍ତି। ତାପରେ ନିଶିକାନ୍ତ ଏଟା ମଧ୍ୟ କହିଛନ୍ତି ଯେ ତାଙ୍କର ଆଣ୍ଟାଇ ଇଣ୍ଡିଆ ଫୋର୍ସ ସାଙ୍ଗରେ ଲିଙ୍କ ରହିଛି, ସୋରସ୍ ଫାଉଣ୍ଡେସନ ସାଙ୍ଗରେ ଲିଙ୍କ ରହିଛି, ଆମେରିକାର ଫୋର୍ଡ ଫାଉଣ୍ଡେସନ ସାଙ୍ଗରେ ଲିଙ୍କ ରହିଛି, ୟୁଏସ୍ ଏଡ୍ ସାଙ୍ଗରେ ଲିଙ୍କ ରହିଛି, ଯେଉଁମାନେ କି ଭାରତକୁ ଡିଷ୍ଟାବିଲାଇଜ୍ କରିବାକୁ ଚାହୁଁଛନ୍ତି। ଏବଂ ୟୁଏସ୍, ଥାଇଲାଣ୍ଡ, କାମ୍ବୋଡ଼ିଆ, ଭିଏତନାମ ସେ ଯେତେବେଳେ ଗସ୍ତରେ ଯାଇଛନ୍ତି, ସେଠି ସିକ୍ରେଟଲି ଆଣ୍ଟାଇ ଇଣ୍ଡିଆ ଫୋର୍ସର କିଛି ଲିଡର୍ସଙ୍କ ସାଙ୍ଗରେ ସେ ଭେଟ କରୁଛନ୍ତି।
କିନ୍ତୁ ଆଶୁତୋଷ, ଆପଣ ଜାଣିଛନ୍ତି ଯେ ନିର୍ବାଚିତ ଜନପ୍ରତିନିଧି, ତାଙ୍କ ବିରୋଧରେ ବିଭିନ୍ନ ଅଭିଯୋଗ ଅଣାଯାଇପାରେ, କିନ୍ତୁ ତାକୁ ପ୍ରମାଣିତ କରିବାର ମଧ୍ୟ ଆବଶ୍ୟକତା ରହିଛି। ଏଠି ବିଧି ବ୍ୟବସ୍ଥା କ'ଣ କହୁଛି, ସେଇ ଆଧାରରେ ନିଶ୍ଚୟ ପଦକ୍ଷେପ ନିଆଯିବାର ଦରକାର।
ବିଧି ବ୍ୟବସ୍ଥା କଥା ଯଦି ଆମେ କହିବା, ଯେତେବେଳେ ରାହୁଲ ଗାନ୍ଧୀ କହିଲେ ଯେ ପ୍ରଧାନମନ୍ତ୍ରୀ ଡରିକିରି ଇଣ୍ଡୋ ୟୁଏସ୍ ଡିଲ୍ କରିଛନ୍ତି, ସେଟାକୁ ଇଏ ଗୋଟେ କାରଣ କହୁଛନ୍ତି ଯେ ଆଙ୍କ ପାଖରେ କିଛି ପ୍ରମାଣ ନାହିଁ। ତାକୁ ଯେଉଁଭଳି ଭାବରେ ସୁଧାଂଶୁ ତ୍ରିବେଦୀ ରାହୁଲ ଗାନ୍ଧୀକୁ କହିଛନ୍ତି, "Wisest fool in the classroom", wholesale surrender କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେ ଯଦି ଦେଖିବା, ତାଙ୍କୁ କିଏ ବି କହିଛି ସଡ଼କ ଛାପ ଲାଙ୍ଗୁଏଜ ୟୁଜ୍ କରୁଛନ୍ତି, ନନ୍ ପାର୍ଲାମେଣ୍ଟାରୀ ଲାଙ୍ଗୁଏଜ ୟୁଜ୍ କରୁଛନ୍ତି, ରୋଡ ସାଇଡ୍ ଲାଙ୍ଗୁଏଜ ୟୁଜ୍ କରୁଛନ୍ତି। ଅନିଲ ବାଲୁନି କହିଛନ୍ତି anti India mindset, impeach from politics and Congress party କି ସମ୍ବିତ ପାତ୍ରା ଏମ୍ପି କହିଛନ୍ତି। ଏ ଯେଉଁ କଥା ଦେଖିବା, ସମ୍ବିଧାନର 222 ଯେଉଁ ରହିଛି ରୁଲ୍ ଏମ୍ପିଙ୍କ ବିରୁଦ୍ଧରେ। ତାପରେ ଆମେ ଯଦି ଦେଖିବା, ଯେତେବେଳେ ଇମ୍ପିଚମେଣ୍ଟ ଆସିବ, ଇମ୍ପିଚମେଣ୍ଟ ଆସିଲା ପରେ ସେଟାକୁ ସ୍ପିକର ପ୍ରିଭିଲେଜ କମିଟିକୁ ଦେବେ। ପ୍ରିଭିଲେଜ କମିଟି ୟା ତ ଆଙ୍କୁ ତାଗିଦ କରିପାରିବ, ୟା ତ ଆଙ୍କୁ ନିଶ୍ଚିତ ଭାବରେ ଜେଲକୁ ପଠେଇ ଦେଇପାରିବ ବା ଆଙ୍କର ସଦସ୍ୟତା ରଦ୍ଦ କରିଦେଇପାରିବ ଆଜ୍ ପର ଦ ଯେଉଁ ଆଲିଗେସନ ଥିବ। ଆପଣ ଜାଣିଥିବେ, ରାହୁଲ ଗାନ୍ଧୀଙ୍କ ପାଇଁ ଏଟା କିଛି ନୂଆ କଥା ନୁହଁ। ମାର୍ଚ୍ଚ 23ରେ ସେ ମଧ୍ୟ 2019ରେ ଯେଉଁ ସ୍ପିଚ୍ ଦେଇଥିଲେ ପ୍ରଧାନମନ୍ତ୍ରୀଙ୍କର ସରନେମକୁ ନେଇକି, ତା ଉପରେ ତାଙ୍କୁ ପ୍ରିଭିଲେଜ କମିଟି ତାଙ୍କୁ ଦଣ୍ଡ ଦେଇଥିଲା ଏବଂ ସେ ସଦସ୍ୟତା ହରେଇଥିଲେ। ତାପରେ ଅବଶ୍ୟ ସେ ଆଉ ଥରେ ଇଲେକ୍ଟ ହେଇକି ଆସିଥିଲେ। ତ ଯଦି ଆମେ ପ୍ରିଭିଲେଜ କମିଟି, ଯେଉଁଥିରେ କି 15 ଜଣ ମେମ୍ବର ଲୋକସଭାରେ ରୁହନ୍ତି ଏବଂ ରାଜ୍ୟସଭାର ପ୍ରିଭିଲେଜ କମିଟିରେ 15 ଜଣ, 10 ଜଣ ସଦସ୍ୟ ରୁହନ୍ତି, ସେ ହିସାବରେ ଆମେ ଯଦି ଦେଖିବା, ନିଶିକାନ୍ତ ଦୁବେ ବା ଅନିଲ ବାଲୁନି ବା ସମ୍ବିତ ପାତ୍ରା ବା ଅଲଗା ଅଲଗା ଯେଉଁ ଏମ୍ପି ମାନେ, ଯେମିତି କିରଣ ରିଜିଜୁ କହିଛନ୍ତି ଯେ ସିଏ ଆଙ୍କର ରୁମ୍କୁ ଜବରଦସ୍ତି କିଛି ଏମ୍ପିଙ୍କ ସହିତ ପଶିଗଲେ, ସ୍ପିକରଙ୍କ ରୁମ୍କୁ, ସେଠି ଗାଳି ଗୁଲଜ କଲେ, ସେଠି ଘେରିକିରି ତାଙ୍କୁ ରଖିଲେ, ତାଙ୍କୁ ଡରେଇଲେ, ଧମକେଇଲେ, ତ ଆଙ୍କ ବିରୁଦ୍ଧରେ ସଫିସିଏଣ୍ଟ ଗ୍ରାଉଣ୍ଡ ଅଛି ପ୍ରିଭିଲେଜ ମୋସନ ପାଇଁ। ଯଦି ପ୍ରିଭିଲେଜ ମୋସନ ଆଉ ଥରେ ତାଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ବିଜେପି ତରଫରୁ ଆରମ୍ଭ ହେଇଛି, ସେଟାରେ ସେ ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି ଯେଉଁ 15 ଜଣିଆ ପ୍ରିଭିଲେଜ କମିଟି, ତାହେଲେ ନିଶ୍ଚିତ ଭାବରେ ଆଙ୍କୁ ୟା ତ ତାଗିଦ କରାଯାଇପାରେ, ୟା ତ ଆଙ୍କୁ ସସ୍ପେଣ୍ଡ କରାଯାଇପାରେ, ୟା ତ ଆଙ୍କର ଯେଉଁ ସଦସ୍ୟତା ପଦ ରଦ୍ଦ କରାଯାଇପାରେ।
ତେଣୁ ଯେମିତି ଆପଣ ଆଶୁତୋଷ ବର୍ଣ୍ଣନା କରୁଥିଲେ ଯେଉଁ ବିଧି ବ୍ୟବସ୍ଥାର କଥା, କିଭଳି ଭାବରେ ରାହୁଲଙ୍କ ପାଇଁ ଯେଉଁ ମାନେ ନିଶିକାନ୍ତ ଦୁବେ ଯେଉଁ ପ୍ରସଙ୍ଗଟିକୁ ସାମ୍ନାକୁ ଆଣିଛନ୍ତି, ତାଙ୍କ ବିରୋଧରେ ମାନେ ଆୟୁଧ ପ୍ରୟୋଗ କରିବା ପାଇଁ ଚେଷ୍ଟା କରାଯାଉଛି, ରାହୁଲ ସେଥିରୁ କିଭଳି ଭାବରେ ବର୍ତ୍ତୁଛନ୍ତି ଏବଂ ତାଙ୍କର ଯେଉଁ ଯୁକ୍ତିଗୁଡ଼ିକ ରହିଛି, ସେ କିଭଳି ଭାବରେ ଯେଉଁ ଯଦି ପ୍ରିଭିଲେଜ କମିଟିକୁ ଯାଏ ତାହେଲେ କିଭଳି ସେ ସମ୍ପର୍କିତ ତଥ୍ୟ ସେ ରଖିବେ ଏବଂ ତାଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଛି ତାକୁ ପ୍ରମାଣିତ ବି କେମିତି କରାଯାଇପାରିବ, ସେସବୁ ପ୍ରସଙ୍ଗ ନିଶ୍ଚୟ ଆଗାମୀ ସମୟରେ ଜୋରଦାର ତମ୍ବି ତୋଫାନ ସୃଷ୍ଟି କରିବାର ସମ୍ଭାବନା ଆଡ଼କୁ ଯାଉଛି ବୋଲି କୁହାଯାଇପାରେ।
ଏ ଦୃଷ୍ଟିରୁ ରାହୁଲ ଗାନ୍ଧୀଙ୍କର
ଧନ୍ୟବାଦ ଆଶୁତୋଷ ରାଉତ, ଆଲୋଚନାରେ ଆମ ରହିଥିବାରୁ, ମତାମତ ରଖିଥିବାରୁ।